ଦୁନିଆରେ ଏଭଳି ଅନେକ ସ୍ଥାନ ରହିଛି, ଯେଉଁଠିକି ଯିବାକୁ ସମସ୍ତେ ଭଲ ପାଆନ୍ତି। ହେଲେ ବିଶ୍ୱରେ ଏଭଳି ମଧ୍ୟ କେତେକ ଦେଶ ଅଛି, ଯାହାର ପ୍ରାକୃତିକ ପରିବେଶ ଖୁବ୍ ସୁନ୍ଦର ଏବଂ ମନୋରମ, କିନ୍ତୁ ସେଠାକୁ ପର୍ଯ୍ୟଟକ ଯାଆନ୍ତି ନାହିଁ। ବହୁତ କମ୍ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ତେବେ ଏହାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ତୁବାଲୁ ବିଷୟରେ। ଦକ୍ଷିଣ ପ୍ରଶାନ୍ତ କ୍ଷେତ୍ରରେ ରହିଛି ତୁବାଲୁ ଦେଶ। ଏଥିରେ ପ୍ରାୟ 100ରୁ ଅଧିକ ଛୋଟ ବଡ଼ ଦ୍ୱୀପ ରହିଛି। ଏଠାକୁ ଯିବା ପାଇଁ ସମସ୍ତ ସୁବିଧା ମଧ୍ୟ ରହିଛି। ହେଲେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ କମ୍ ରହିଥାଏ। ପ୍ରତିବର୍ଷ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ମାତ୍ର 2000 ଭିତରେ ରହିଥାଏ। ସେଭଳି ସେଣ୍ଟ୍ରାଲ ପ୍ୟାସିଫିକରେ ଥିବା ଏକ ଦେଶ, ଯାହାର ନାମ ହେଉଛି କିରିବାତି। ଏଠାରେ ମଧ୍ୟ ଅନେକ ଦ୍ୱୀପ ରହିଛି, ଯାହା ଏହାର ପରିବେଶକୁ ଖୁବ୍ ସୁନ୍ଦର କରିଥାଏ। ପରିବେଶ ଭଳି ଏଠାକାର ବାସିନ୍ଦା ମଧ୍ୟ ଖୁବ୍ ଭଲ। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କର ସେମାନେ ଖୁବ୍ ଧ୍ୟାନ ରଖନ୍ତି। ହେଲେ ଏଠାକୁ ପ୍ରତିବର୍ଷ ବହୁତ କମ୍ ସଂଖ୍ୟାରେ ପର୍ଯ୍ୟଟକ ବୁଲିବାକୁ ଆସନ୍ତି, ଯାହା ଏଠିକାର ବାସିନ୍ଦାକୁ ନିରାଶ କରିଥାଏ। ଏଠାରେ ପ୍ରତିବର୍ଷ ମାତ୍ର 6000 ଲୋକେ ବୁଲିବାକୁ ଆସନ୍ତି। ସେହିଭଳି ପୋଲିନେସିଆନ୍ ଆଇଲ୍ୟାଣ୍ଡ, ଶାନ୍ତ ଲହରୀ ଓ ନରମ ବାଲି ଭିତରେ ଅବସ୍ଥିତ ନିଏଉ। ଏହି ସ୍ଥାନର ଅନ୍ୟ ଏକ ଆକର୍ଷଣ ହେଉଛି ହ୍ୱେଲ୍ ମାଛ। ସମୁଦ୍ର କୂଳରେ ଏମାନେ ଅଣ୍ଡା ଦେଇଥାନ୍ତି ଏବଂ ଏଠାରେ ହିଁ ଛୁଆମାନେ କିଛି ଦିନ ରୁହନ୍ତି। ହେଲେ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ନଥାଏ। ଏଠାକୁ ବର୍ଷକୁ ମାତ୍ର 10,000 ପର୍ଯ୍ୟଟକ ଛୁଟି କାଟିବାକୁ ଆସନ୍ତି। ତେବେ ଚାଲନ୍ତୁ ଜାଣିବା ସୋଲୋମନ ଆଇଲ୍ୟାଣ୍ଡ ବିଷୟରେ। ସ୍କୁବା ଡାଇଭିଂ ନିମନ୍ତେ ବେଶ୍ ଉପଯୋଗୀ ସ୍ଥାନ ହେଉଛି ସୋଲୋମନ ଆଇଲ୍ୟାଣ୍ଡ। ଏହା ସ୍କୁବା ଡାଇଭିଂ କରିବାକୁ ଏକ ପ୍ରକୃତ ପରିବେଶ ଯୋଗାଇଥାଏ। ଏଠାରେ ଅନେକ ସୁବିଧା ମଧ୍ୟ ରହିଛି, କିନ୍ତୁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିନଥାଏ। ଏଠାକୁ ବର୍ଷକୁ ମାତ୍ର 26,000 ଲୋକେ ଛୁଟି କାଟିବାକୁ ଆସିଥାନ୍ତି। ତେବେ ଶେଷରେ ଚାଲନ୍ତୁ ଜାଣିବା କୋମୋରୋସ୍ ବିଷୟରେ। ମାଡାଗାସ୍କର ଓ ମୋଜାମ୍ବିକର ମଝିରେ ଅବସ୍ଥିତ ଏହି କୋମୋରୋସ୍। ଏଠାକାର ସମୁଦ୍ର ପାଣି ବେଶ୍ ସଫା। ଏଠାକାର ପରିବେଶ ବେଶ୍ ସୁନ୍ଦର। ଏହାର ପାଣି, ପବନ ସବୁଥିରେ ଏକ ନିଆରା ସୌନ୍ଦର୍ଯ୍ୟ ଭରି ରହିଛି। ହେଲେ ଏଠାକୁ ବର୍ଷକୁ ମାତ୍ର 28,000 ଲୋକେ ବୁଲିବାକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।